ଢେଙ୍କିକୋଟ-କାଚ ଭାଙ୍ଗି 5ଟି ଟ୍ରକରୁ ଲୁଟ୍। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥର ଢେଙ୍କିକୋଟ ଭାରତ ପେଟ୍ରୋଲ ପମ୍ପ ନିକଟରେ 5ଟି ଟ୍ରକ୍ ରାତିରେ ଶୋଇଥିଲେ। 2ଟି ଲୁହାପଥର ଲୋଡ୍ ଓ 3ଟି ଖୋଲା ଟ୍ରକ୍ ଥିଲା। ଆଜି ଭୋର 3ଟାରୁ 4ଟା ଭିତରେ ଲୁଟେରାମାନେ ଟ୍ରକ୍ର କାଚ ଖୋଲି ଡ୍ରାଇଭର ଜିତେନ୍ଦ୍ରନାଥ ମହାନ୍ତିଙ୍କଠାରୁ 5,000, ରବୀନ୍ଦ୍ର ଯାଦବଙ୍କଠାରୁ 16,000, ଚିତ୍ତରଞ୍ଜନ ମହାନ୍ତିଙ୍କଠାରୁ 12,000, ଜନସନ ମୁନାଙ୍କଠାରୁ 10,000 ଓ ସମସ୍ତଙ୍କର ଦାମୀ ମୋବାଇଲ ଲୁଟ୍ ହୋଇଥିବା ଆଜି ସକାଳେ ଢେଙ୍କିକୋଟ ଫାଣ୍ଡିରେ ଅଭିଯୋଗ ହୋଇଛି। ଫାଣ୍ଡି ଅଧିକାରୀ ଈଶ୍ୱର ଚନ୍ଦ୍ର ପ୍ରଧାନ ତଦନ୍ତ କରୁଛନ୍ତି। Bureau report, KD News Odia.
ଏଗୁଡ଼ା ଟ୍ରାକିଂ କୋଉଠି ଯୋଗାଡ଼? ମୋବାଇଲ ପଇସା।